ଡ୍ରେନ୍ରେ ମଇଳା ପାଣି ଏବଂ କାଦୁଅ ଜମିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବଜାର ଦାଣ୍ଡସାହି ବାସିନ୍ଦା। ପ୍ରଶାସନ ବି ଶୁଣୁନି ଦୁଃଖ। ଡାବୁଗାଁ ସଦର ମହକୁମାସ୍ଥିତ ଡାବୁଗାଁ ମେଡିସିନ ଆଗରେ ଥିବା ବଜାର ଦାଣ୍ଡସାହି, ଯାହାକୁ ଅଳିଆ ଗଦା କହିଲେ କିଛି ଖରାପ ହେବ ନାହିଁ। କାରଣ ଅଳ୍ପ ବର୍ଷା ହେଲେ ସାହିରେ ଥିବା ଘରଗୁଡ଼ିକ ଭିତରେ ପଶୁଛି ଡ୍ରେନ୍ର ମଳିଆ ପାଣି, ପଚା ସଢ଼ା କାଦୁଅ। ଡ୍ରେନ୍ ସଫା କରିବା ପାଇଁ ବାସିନ୍ଦା ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଗୁହାରି କଲେ ବି ପ୍ରଶାସନ ଶୁଣୁନି ତାଙ୍କ ଦୁଃଖ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ପ୍ରଶାସନ ଦୁଃଖ ବୁଝୁନି ତ ଦୁଃଖ ବୁଝିବ କିଏ? ଏ ସାହିରେ ସରକାରଙ୍କର ସ୍ୱଚ୍ଛ ଭାରତ ମିଶନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଯେଭଳି କାଦୁଅ ପଚିସଢ଼ି ଯାଇଛି, ଅଳିଆ ଚାରିଆଡ଼େ ପଡ଼ି ରହିଛି, ଏହାକୁ ଦେଖିଲେ ଲାଗୁଛି ଏ ସାହିରେ ରହୁଥିବା ଲୋକଙ୍କୁ ଡେଙ୍ଗୁ ମ୍ୟାଲେରିଆ ହେବାର ସମ୍ଭାବନା ଅଧିକ। ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ଆଜି ଦିନ 12 ଘଣ୍ଟିକା ସମୟରେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସ୍ଥାୟୀ ବାସିନ୍ଦା। ଏହି ଘଟଣା ବିଷୟରେ ପଚାରିବା ପାଇଁ ସ୍ଥାନୀୟ ବ୍ଲକ ପ୍ରଶାସନିକ ଅଧିକାରୀ ବିଡିଓକୁ ଯୋଗାଯୋଗ କରିବା ପାଇଁ ବାରମ୍ବାର ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ପୂର୍ବରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।
ସାହି?
ବଜାର ଦାଣ୍ଡ।
ବଜାର ଦାଣ୍ଡ। କିସଟା ଅସୁବିଧା ହେଉଛି?
ଅସୁବିଧା ହଉଛି, ପାଣି କାଚରା ଏଇଟା ଆମର ସବୁ ପାଣି ଯାକ ପୁରି ଯାଉଛି।
ହେଲେ ଡ୍ରେନ୍ ପାଣି ଘରେ ଘରେ ଯାଉଛି।
ଘରେ ଘରେ ଯାଉଛି। ଦୁଇ ସାଇଡ ଡ୍ରେନ୍ ଦରକାର, ବଡ଼ଟା ଡ୍ରେନ୍। କେମିତି ଅବସ୍ଥା ହେଇଯାଇଛି ବଜାର ଦାଣ୍ଡରେ।
ପୁରା କାଦୁଅ ହେଇକି ରହିଛି।
ପୁରା କାଦୁଅ ହେଇଯାଇଛି।
ହେଲେ ଏଇଟା କାହାକୁ ଜଣାଇଥିଲ କି ନାହିଁ, ସରପଞ୍ଚ ଫରପଞ୍ଚକୁ?
ଜଣାଇଥିଲୁ, ସବୁକୁ ଜଣାଇଲୁନି, ସରପଞ୍ଚ ଜଣାଇଲୁନି, ସବୁକୁ ଜଣାଇଲୁନି।
ବାକି ଓ, ସରକାର ଦୃଷ୍ଟି ଦେଇକି ଡ୍ରେନ୍ ବନାନ୍ତୁ ନେଇକି।
କିଏ ବି କରିଦେଉନାହାନ୍ତି ଏଠି। ହଇ।
କିସଟା ଅସୁବିଧା ହେଇଛି?
ଆମ ସି ଗନ୍ଧ, ମଇଳା ପାଣି ଯାକ ସବୁ ଘରେ ଘରେ ପୁରୁଛି। ପାଣି ଯାଉନାହିଁ କୁଆଡ଼େ, ଘର ଭିତରେ ଭିତରେ ପାଣି ପୁରୁଛି। ଆମେ ଏଠି ଗନ୍ଧ ବାସନାରେ ରହିପାରିବୁ ନାହିଁ, ବେମାର ରୋଗ ବାହାରିବ, ପିଲା ଜିଲା।
ଏ ଡ୍ରେନ୍ ସଫା ଦରକାର ତମକୁ?
ଡ୍ରେନ୍ ସଫା ଦରକାର ଆମକୁ, ବର୍ଷା ଟିକେ, ଅସାରଟା ଟିକେ।
ବଡ଼ ଡ୍ରେନ୍ ଦରକାର। ଏଇଟା କୋଉ ସାହି?
ଆଉ ବଜାର ଦାଣ୍ଡ।
ବଜାର ଦାଣ୍ଡ। ଡ୍ରେନ୍ ସମସ୍ୟା ଅଛି ତମର?
ଆମର ସାହି ପଡ଼ିଶା ନାଇକି ଏଠି ଅସୁବିଧା ହେଉଛି।
ଓ, ଡ୍ରେନ୍ ଅସୁବିଧା ହେଉଛି। ହଁ, ଏଇଟା କୋଉ ସାହି?
ଏଇଟା ଆମର ବଜାର ଦାଣ୍ଡ।
ବଜାର ଦାଣ୍ଡ ସାହି। ଓ, ଡ୍ରେନ୍ ହେଇଛି ସିନା ନହେଲା ସାଙ୍ଗେ ସମାନ। ହେଲେ ତମକୁ ନାଳ ସଫା ଦରକାର, ଦୁଇ ସାଇଡ୍ ଡ୍ରେନ୍ ଦରକାର। ହଁ, ହେଲେ
ପିଲାମାନେ ମାଇକିନା ସବୁ ମଇଳା ଗୋଟେ କାଢୁଥିବେ। ମ୍ୟୁନିସିପାଲିଟି ଏଠି ନାହିଁ, ସରପଞ୍ଚ ମାନେ କିଏ କହୁନାହାନ୍ତି। ବୁଝିଲ କି ନାହିଁ?
ହଁ।
ସେଟା ମାନେ କି ଆମେ ଏଠି ମାଇକିନା ଟୁକୁ ଅଛନ୍ତି, ଏଠି ପିଲାମାନେ ଅଛନ୍ତି, ଟିକେ ଆମକୁ ସୁବିଧା ଦରକାର।
ସୁବିଧା ଦରକାର।
ଏତିକି ଏକା।
ଡ୍ରେନ୍ ହେଉନି କି?
ଡ୍ରେନ୍ଟା ଟିକେ ସଫା ହେବା, ଡ୍ରେନ୍ଟା ଟିକେ ହଉ।
ନମସ୍କାର।